ଜଙ୍ଗଲରେ ସବୁ ପଶୁପକ୍ଷୀମାନଙ୍କ ମଧ୍ୟରୁ କୁକୁର ଚୋର କାମ କରୁଥାଏ। ସେ ସବୁ ପଶୁପକ୍ଷୀମାନଙ୍କର ଖାଦ୍ୟ ଚୋରାଇ ଖାଏ ଓ ନଷ୍ଟ କରିଦିଏ। ସମସ୍ତେ ବହୁତ ଭୋକ ଉପାସରେ ରହନ୍ତି। ଦିନେ ରାତିରେ ହାତୀ ଓ ବିଲୁଆର ଖାଦ୍ୟକୁ ଖାଇଲା ଓ ଅଧ ଖାଦ୍ୟକୁ ଫୋପାଡ଼ି ଦେଲା। ତା ପରଦିନ ବାଘ ରାଜାର ମଧ୍ୟ ଖାଦ୍ୟ ସେ ଖାଇ ଦେଇଥାଏ। ବାଘ ରାଗରେ ସମସ୍ତଙ୍କୁ ଡକାଇଲା ଓ କହିଲା,
ଆରେ, ସବୁଦିନ ମୋ ଖାଦ୍ୟ କିଏ ଖାଉଛ? ଶୀଘ୍ର କହ, କିଏ ଖାଉଛ?
ଜଙ୍ଗଲର ସମସ୍ତ ପଶୁପକ୍ଷୀ ବାଘ ରାଜାଙ୍କୁ କହିଲେ, ଆମମାନଙ୍କର ମଧ୍ୟ ଖାଦ୍ୟ କିଏ ବୋହି ନେଉଛି। ସେଥିପାଇଁ ଦିନେ ସେମାନେ ଜଗିକି ରହିଲେ, ପୁଣି ସେଠାରୁ କିଏ ଖାଦ୍ୟ ନେଇଯାଏ। କୁକୁରର ପେଟ ପୂରିବା ଦେଖି ହାତୀ କହିଲା,
ତୁ ଆମମାନଙ୍କ ଖାଦ୍ୟ ଖାଉଛୁ କିରେ?
ନାଇଁ ମ, ମୁଁ ତୁମର କାହିଁକି ଖାଦ୍ୟ ଖାଇବି? ମୁଁ ତ ସହରକୁ ଖାଇଯାଏ।
ହଉ ହଉ ହଉ, ଠିକ୍ ଅଛି।
ହେଲେ ସନ୍ଦେହ ହେଲା। ପାରା କହିଲା,
ଚାଲ, ଆମେ ସାଧୁ ବାବା ପାଖକୁ ଯିବା। ସେ ହିଁ ଆମକୁ କିଛି ଉପାୟ ଦେବେ।
ହଁ ହଁ, ଠିକ୍ କହିଛୁ, ଚାଲ ସମସ୍ତେ।
ଭଲ ହେଲା। ସଭିଏଁ ସାଧୁ ବାବା ପାଖକୁ ଗଲେ ଓ ସାଧୁ ବାବାକୁ ଭେଟିଲେ।
କ'ଣ ହେଲା କିରେ ତମମାନଙ୍କର?
କ'ଣ କହିବି ସାଧୁ ବାବା?
କ'ଣ ହେଲା କହ।
ଆମର ଖାଦ୍ୟ କିଏ ଚୋରାଇ ନେଉଛି ବାବା।
ତାହେଲେ ତମମାନଙ୍କୁ ସେ ଚୋର ଦରକାର?
ହଁ ବାବା, ଆମକୁ ସେଇ ଚୋର ଦରକାର।
ନିଅ, ଏଇଟା ନିଅ।
ତାକୁ ଏକ ଥାଳି ଦେଲେ ଓ ସେଠାରେ ବହୁତ ପ୍ରକାରର ଖାଦ୍ୟ ମଧ୍ୟ ଦେଲେ। ଏ ଖାଦ୍ୟ ଯିଏ ଖାଇବ ତାର ଲାଞ୍ଜ ବଙ୍କା ହୋଇଯିବ ବୋଲି ସେଥିରୁ ତମମାନେ ଜାଣିପାରିବ ବୋଲି ସାଧୁ ବାବା କହିଲେ।
ଯେଉଁ ଚୋର ଏହି ଖାଦ୍ୟ ଖାଇଛି ବୋଲି ଜାଣିବି, ତାର ଲାଞ୍ଜ ମୁଁ ଖାଇଦେବି।
ମୁଁ ତାକୁ କୁମ୍ପି କୁମ୍ପି ମାରିଦେବି।
ମୁଁ ତାକୁ ଗୋଡ଼େଇ ଗୋଡ଼େଇ ମାରିବି।
ଆଜି ଖାଦ୍ୟ କି ସ୍ୱାଦିଷ୍ଟ ହୋଇଛି! ଖାଇବା ପାଇଁ ଆହୁରି ମନ ଲାଗୁଛି। କ'ଣ ଟିକିଏ ମୋ ଲାଞ୍ଜ ବଙ୍କା ହୋଇଛି? ଯାଏ, ହାତୀର ଖାଦ୍ୟ ଖାଇବି। କ'ଣ ଆହୁରି ଟିକେ ବଙ୍କା ହେଲା? ଆଜି କ'ଣ ଭୋଜି ଥିଲା କି ଏମିତି ସ୍ୱାଦିଷ୍ଟ ଭୋଜନ ମିଳୁଛି? କ'ଣ ଆହୁରି ଟିକେ ବଙ୍କା ହେଲା? ଆଜି କ'ଣ ଭୋଜି ଥିଲା କି ଏମିତି ସ୍ୱାଦିଷ୍ଟ ଭୋଜନ ମିଳୁଛି?
କୁକୁର, କାହିଁ ଯାଇଥିଲୁ? ତୁ ଜଙ୍ଗଲରେ ନଥିଲୁ?
କୁକୁର କହିଲା,
ବୁଲି ଯାଇଥିଲି।
ବାଘ ସେତିକିବେଳେ ଦେଖିଲା ତାର ଲାଞ୍ଜ ବଙ୍କା ହୋଇଛି।
ତୁ ଆଜି ସ୍ୱାଦିଷ୍ଟ ଭୋଜନ ଖାଇଛୁ କି?
ହଁ, ଆଜି ସହରରେ ବାହାଘର ଭୋଜନ ଥିଲା।
କାହିଁକି ତୋର ଲାଞ୍ଜ ବଙ୍କା ହୋଇଛି? ଦେଖ, ଏଇ ସେହି ଚୋର ଯିଏ ଆମମାନଙ୍କ ଖାଦ୍ୟ ଖାଏ ଓ ଚୋରାଏ।
ହଁ, ଠିକ୍ କହୁଛ ବାଘ ଭାଇ, ଦେଖ ତାର ଲାଞ୍ଜ ବଙ୍କା ଅଛି।
ହଁ, ଏଇ ସେଇ ଚୋର।
ସମସ୍ତେ କୁକୁରକୁ ତଡ଼ିଦେଲେ ଓ ସେହିଦିନଠାରୁ କୁକୁର ଲାଞ୍ଜ ବଙ୍କା ହୋଇଗଲା। ସେଦିନଠାରୁ ଆଉ ଜଙ୍ଗଲକୁ କୁକୁର ଆସିଲା ନାହିଁ ଏବଂ କେହି ମଧ୍ୟ କାହାରି ଖାଦ୍ୟକୁ ଚୋରାଇଲେ ନାହିଁ।